ରାତି ପାହିଲେ ନିର୍ବାଚନ। ନିର୍ବାଚନ ପାଇଁ ସଜବାଜ ହେଲାଣି ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଏବଂ ଭୋଟଦାନ କେନ୍ଦ୍ରକୁ ବା ମତଦାନ କେନ୍ଦ୍ରକୁ ଆସ୍ତେ ଆସ୍ତେ ଲାଗିଲାଣି ଗାଡ଼ି, ବାଲାଟ ପେପର। ଲୋକମାନଙ୍କ ମଧ୍ୟରେ ଉତ୍ସାହ ବଢ଼ୁଛି। ଲୋକମାନେ ସେମାନଙ୍କ ମନପସନ୍ଦର ପ୍ରାର୍ଥୀ ଓ ପ୍ରାର୍ଥିନୀ ବାଛିବେ। ବିଶେଷ କରି ରାତି ପାହିଲେ ନିର୍ବାଚନ ଥିବାବେଳେ ନିର୍ବାଚନ ପ୍ରଚାର ପ୍ରସାରରେ ରୋକ ଲଗାଇଛନ୍ତି ନିର୍ବାଚନ କମିଶନର। ବାସ୍ତବରେ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ରହିଛି ପରଖିବା ପାଇଁ ଆସି ପହଞ୍ଚିଛି ଟିମ୍ ଅଷ୍ଟିନ୍ ନ୍ୟୁଜ୍। ଆଜି ଆମେ ଅଛୁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଅରଖପୁର ଗ୍ରାମ ପଞ୍ଚାୟତରେ। ମୋ ସହିତ ଅଛନ୍ତି ଏହି ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ତଥା ବିଜୁ ଜନତା ଦଳର ସମର୍ଥନରେ ଛିଡ଼ା ହୋଇଥିବା ଶ୍ରୀମତୀ ସ୍ନେହଲତା ସ୍ବାଇଁ। ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା।
ଅସୁବିଧା ବିଶେଷ କରି ଆମର 3 ବର୍ଷ ହେଲା କୋଭିଡ଼ ପାଇଁ ଯେଉଁ ସବୁ ବନ୍ଦ ଅଛି ଆମର ମୋ କୁଡ଼ିଆ ବିଜୁ ପକ୍କା ଘର, ସେଥିପାଇଁ ଲୋକ ଟିକେ ବେଶୀ କମ୍ପ୍ଲେନ୍ କରୁଛନ୍ତି। ଲୋକଙ୍କ ପାଖକୁ ମୁଁ ଏଇ ବାର୍ତ୍ତା ନେଇ ଯାଉଛି ଯେ ମୋ ପଞ୍ଚାୟତବାସୀମାନଙ୍କର ଯେଉଁଭଳି ଆଗ ଭଳି ସ୍ନେହ ଶ୍ରଦ୍ଧା ଏବଂ ଆଶୀର୍ବାଦ ଥିଲା, ସେଇଭଳି ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ରହିଲେ ମୁଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କର ସାହାଯ୍ୟ ସହଯୋଗରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସବୁ ଲୋକାଭିମୁଖ କାର୍ଯ୍ୟକ୍ରମ ଜନ୍ମରୁ ମୃତ୍ୟୁ ଯାଏଁ ଆଉ ସବୁ ଯାହା ବାକି ଅଛି ତାକୁ ସବୁ ମୋ ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚାଇବି ଏବଂ ମୋ ପଞ୍ଚାୟତବାସୀ ସମସ୍ତେ କେମିତି ସୁଖ ଶାନ୍ତିରେ ରହିବେ ମୁଁ ସେଇ ସଂକଳ୍ପବଦ୍ଧ କରିଛି।
ରାତି ପାଇଲେ ନିର୍ବାଚନ, ବିଶେଷ କରି ଆପଣଙ୍କ ପଞ୍ଚାୟତବାସୀମାନଙ୍କୁ କି ବାର୍ତ୍ତା ଦେବେ, ଅର୍ଥାତ୍ ଆପଣଙ୍କ ନିର୍ବାଚନୀ ଚିହ୍ନ ସହିତ ସ୍ନେହଲତା ସ୍ବାଇଁଙ୍କର ବାର୍ତ୍ତା କ'ଣ ରହିବ?
ମୋର ନିର୍ବାଚନୀ ଚିହ୍ନ ହେଲା ଷ୍ଟୁଲ। ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ମତଦାନ କରିବେ ଏବଂ ମୋର ଷ୍ଟୁଲ ଚିହ୍ନରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।